ମାତିଛନ୍ତି ସାଇବର ଲୁଟେରା। ଲୋକଙ୍କୁ ଲୁଟିବାକୁ ନୂଆ ନୂଆ ଟେକ୍ନିକ୍ ଆପଣାଉଛନ୍ତି ସାଇବର ଠକ। କେତେବେଳେ ଓଏଲ୍ଏକ୍ସରେ ଗାଡ଼ି କିମ୍ବା ଅନ୍ୟ ସାମଗ୍ରୀ ବିକ୍ରି ବାହାନାରେ ତ ଆଉ କେତେବେଳେ ATM card, sim block ହୋଇଯିବ କହି ଆଖି ପିଛୁଳାକେ ଆକାଉଣ୍ଟ ଖାଲି କରିଦେବା କଥା ଆପଣ ଶୁଣିଥିବେ। ଏବେ ଲୁଟିବାକୁ ସାଇବର ଅପରାଧୀ ନୂଆ ଫର୍ମୁଲା ଆପଣାଇଛନ୍ତି। ନିଜକୁ ଯବାନ ପରିଚୟ ଦେଇ ଜିନିଷ କିଣିବା ଆଳରେ ବ୍ୟବସାୟୀଙ୍କୁ ପଠାଉଛନ୍ତି ଲିଙ୍କ। ଅପରାଧୀଙ୍କ ଟ୍ରାପ୍ରୁ ଖସି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଭଦ୍ରକର ବ୍ୟବସାୟୀ ସୌରଭ ଗୁପ୍ତା।
ସାଇବର ଠକଙ୍କ ନୂଆ ଫର୍ମୁଲା, ଆକାଉଣ୍ଟରୁ ଟଙ୍କା ପୋଛିବାକୁ ନୂଆ ଚାଲ। ଓଏଲ୍ଏକ୍ସରେ କୌଣସି ସାମଗ୍ରୀ ବିକ୍ରି ବାହାନା ହେଉ କି ATM ସିମ୍ କାର୍ଡ ବ୍ଲକ୍ ହେଇଯିବ କହି ଲୁଟୁଥିଲେ। ଆଉ ଏବେ ଭାରତୀୟ ସେନାକୁ ମାଧ୍ୟମ କରି ଆକାଉଣ୍ଟରୁ ଟଙ୍କା ଉଡ଼ାଇବାକୁ ନୂଆ ଫଣ୍ଡା ଆପଣାଇଛନ୍ତି ସାଇବର ଅପରାଧୀ। ଏମାନଙ୍କ ଟାର୍ଗେଟରେ ଏବେ ବ୍ୟବସାୟୀ। ପ୍ରଥମେ ନିଜକୁ ଭାରତୀୟ ସେନାର ଯବାନର ପରିଚୟ ଦେଇ କିଛି ନକଲି ପ୍ରମାଣପତ୍ର ସାଙ୍ଗକୁ ଆଧାର କାର୍ଡ ପଠାଉଛନ୍ତି। ଏହାପରେ ଏକ ଲିଙ୍କ ଆସୁଛି, ଲିଙ୍କକୁ କ୍ଲିକ୍ କରି ପିନ୍ ମାଗୁଛନ୍ତି। ଭାରତୀୟ ସେନା କିଛି ସାମଗ୍ରୀ କିଣିବା ପୂର୍ବରୁ ନେଣଦେଣ ପ୍ରକ୍ରିୟାକୁ ଯାଞ୍ଚ କରିଥାଏ, ଏମିତି କହି ଲୋକଙ୍କ ମନରେ ବିଶ୍ୱାସ ଦେଉଛନ୍ତି ଅପରାଧୀ। ଭଦ୍ରକରୁ ଜଣେ ବ୍ୟବସାୟୀ ସୌରଭ ଗୁପ୍ତା ଏମିତି ଏକ ଅଭିଯୋଗ ଆଣିଛନ୍ତି। ତେବେ ସେ ନିଜର ଉପସ୍ଥିତ ବୁଦ୍ଧି ପାଇଁ ଠକଙ୍କ ଜାଲରୁ ବର୍ତ୍ତି ଯାଇଥିବା ବେଳେ ଗ୍ରାମାଞ୍ଚଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ତାକୁ 5 ଟଙ୍କା ସେଣ୍ଡ କରିକି ଭେରିଫାଏ କରିଦେଲି। ତାପରେ ଇମିଡ଼ିଏଟ୍ ସେ ମୋତେ 10 ଟଙ୍କା ମୋତେ ରିଭର୍ସ କଲେ। ସେ କହିଲେ, ହଉ ଠିକ୍ ଅଛି, ଆଉ ଗୋଟେ କାମ କରନ୍ତୁ, ଆମେ ଆପଣଙ୍କୁ 8300 ଟଙ୍କାର ଆମେ ଆପଣଙ୍କୁ ଆଉ ଥରେ ପଠେଇଲୁ ଇଏ, ଆପଣ ଅଗେନ୍ ତାକୁ ଭେରିଫାଏ କରନ୍ତୁ, ଏଇଠୁ ଆପଣଙ୍କର ପଇସା ପଳେଇବ। ମୋତେ ଡାଉଟ୍ ହେଲା କି ମୁଁ ୟାଙ୍କୁ କାହିଁକି ପଇସା ଦେବି।
ସେ ବିଶ୍ୱାସଯୋଗ୍ୟ ସୂତ୍ର ଗୋଟେ ବାହାର କରୁଛନ୍ତି, ଯେମିତି ଇଣ୍ଡିଆନ୍ ଆର୍ମି ହେଉ, ବ୍ୟାଙ୍କ ମ୍ୟାନେଜର ହେଇକି ସେମାନେ ଫୋନ୍ କରୁଛନ୍ତି, ପୋଲିସ ଅଫିସର ହେଇକି ଫୋନ୍ କରୁଛନ୍ତି। ବିଭିନ୍ନ ସମୟର ତାଙ୍କର ଏଇଟା ଗୋଟେ ତରିକା ଇଏ କ୍ରାଇମ୍ କରିବାର। ଆଉ ଏଇଟା କଲେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମିବ, ବିଶ୍ୱାସ ଜନ୍ମିକି ସେମାନେ ବାଧ୍ୟ ହେଇକି ତା ପଞ୍ଝା ଭିତରେ ପଡ଼ିବେ।
ଯବାନଙ୍କ ବିରୋଧରେ ଏମିତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାରତୀୟ ସେନାର ପୂର୍ବତନ ଯବାନ। କହିଛନ୍ତି, ଯବାନମାନେ ଅନୁଶାସନ ଶିଖିଛନ୍ତି, ଠକାମି ନୁହେଁ। ପୋଲିସ ନିରପେକ୍ଷ ତଦନ୍ତ କରି ସାଇବର ଅପରାଧୀଙ୍କ ବିରୋଧରେ କଡ଼ା ଆକ୍ସନ ନେଉ।
ଆର୍ମି ଗୋଟେ ଡିସିପ୍ଲିନ୍ ଲାଇଫ୍, ତ ସିଏ ସେମିତି କେବେ ହେଲେ ତା ଲାଇଫ୍ରେ କରିବନି। ଏମିତି ଟ୍ରେନିଂ ତାଙ୍କୁ ଦିଆଯାଇଛି ଯେ ସିଏ କେବେ ଚିଟିଂ କାହା ସହିତ କରିପାରିବନି, କାହାକୁ ଠକେଇ ବି ପାରିବନି। ସିଏ ପୁରା ଡିସିପ୍ଲିନ୍ର ବନ୍ଧା, ସିଏ ଡିସିପ୍ଲିନ୍ ବାହାରୁ କେବେ ହେଲେ ଯାଇପାରିବନି। ସେ ତା ଦାଇରା ଅଛି, ତା ଦାଇରା ଭିତରେ ହିଁ ସେ କାମ କରିବ। ଯେ ଏଇଟା ପୁରା ମୁଁ ଦୁଃଖ ପ୍ରକାଶ କରୁଛି, ଏ ଯେ ଆର୍ମି ନାଁରେ ଏମିତି ଚିଟର ଯେଉଁଭଳିଆ କରୁଛନ୍ତି ସାଇବର କ୍ରାଇମ୍ ମାନେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମୋର ପ୍ରଶାସନକୁ ଅନୁରୋଧ, ପୋଲିସ ପ୍ରଶାସନକୁ, ଯେ ସିଏ ଏଇଟା ଯେଉଁମାନେ କରୁଛନ୍ତି ସେମାନଙ୍କୁ ନିହାତି ବାହାର କରିବା ନିହାତି ଦରକାର ବାହାରକୁ।
ଦେଶ ପାଇଁ ସବୁବେଳେ ଲଢୁଥିବା ଯବାନଙ୍କ ପ୍ରତି ଲୋକଙ୍କର ଏକ ଅଲଗା ଇମୋସନ ରହିଛି, ଯାହାକୁ ଆଧାର କରି ସେମାନଙ୍କ ଜରିଆରେ ଲୋକଙ୍କୁ ଠକିବାକୁ ଟାର୍ଗେଟ କରୁଛନ୍ତି ଅପରାଧୀ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।